ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଦୁମୁକା ସମବାୟ ସମିତିରେ ଧାନବିକ୍ରିକୁ ନେଇ ଚାଷୀମାନଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ସମବାୟ ସମିତିରେ ତିନୋଟି ପଞ୍ଚାୟତର ପାଖାପାଖି 6000ରୁ ଅଧିକ ଧାନ ଚାଷ ଜମି ରହିଥିଲା ବେଳେ ଧାନ ଚାଷ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଛନ୍ତି। କିନ୍ତୁ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଧାନ ବିକ୍ରିର ଧାନ ମଣ୍ଡିର ବ୍ୟବସ୍ଥା କରିଥିବା ବେଳେ ପ୍ରତ୍ୟେକ ଧାନ ମଣ୍ଡିକୁ ଏକ ଟାର୍ଗେଟ ଦେଇଥାନ୍ତି। କିନ୍ତୁ ସେହିଭଳି ଦୁମୁକା ସମବାୟ ସମିତିକୁ 19,700 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଅନୁମତି ମିଳିଥିଲେ ମଧ୍ୟ ଏଯାବତ୍ 6200 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି।
ସମ୍ପାଦକ, ଦୁମୁକା ପ୍ରାଥମିକ କୃଷି ସମବାୟ ସମିତି।
କହିବେ କି ଆଜି ଯେଉଁ ଚାଷୀ ଏଠି ଠିଆ ହେଇଛନ୍ତି, ତାଙ୍କ ଦୀର୍ଘ ଏକ ମାସରେ ଧାନ ଏମିତି ପଡ଼ି ରହିଛି, ତା ବିଷୟରେ କ'ଣ ଆପଣଙ୍କ ମନ୍ତବ୍ୟ ରହିବ?
ନାଇଁ, ଚାଷୀ ଟୋକନ ପାଇକିରି କିଛି ଲୋକ ଚାଷୀ ଆଣିଛନ୍ତି ଆଉ ମେସେଜ ଅନୁସାରେ ମଧ୍ୟ କିଛି ଚାଷୀ ଆଣିକି ଧାନ ପକେଇଛନ୍ତି। ଆଉ ଟାର୍ଗେଟ ଆସୁନି। ଟାର୍ଗେଟ ଆମେ CSO office ଯାଇଥିଲୁ, କମିଟି ମେମ୍ବର ମାନେ ପଡ଼ିଛି ମିଟିଂ ହେଇକିରି କମିଟି ମେମ୍ବର ଆଉ ମୁଁ ଯାଇଥିଲୁ ଗୋଟେ ଗାଡ଼ି କରିକିରି। ସାର୍ କହିଲେ ଟାର୍ଗେଟ ଯିବ ଆଉ ଆସ୍ତେ ଆସ୍ତେ ଧାନ କିଣା ହେବ ଆଉ କହିଲେ, କିନ୍ତୁ ଏବେ 500 ଟାର୍ଗେଟ ଦେଇଛନ୍ତି। ଆଉ କାଲି ବି ଫୋନ୍ କରିଥିଲେ।
ନା, ଆକ୍ଚୁଆଲି ଆମ ଏ ଯେଉଁ ଦୁମୁକା ସୋସାଇଟି କି କେତେ ଟାର୍ଗେଟ ଥିଲା?
ଟାର୍ଗେଟ ଆମର 19,700।
ଯଦି 19,700, 6200 ଆଜ୍ଞା ଯାଇସାରିଛି ଟାର୍ଗେଟ।
6200 ଯାଇଛି।
ଆଉ ଯେଉଁ 13,500 ରହିଲା, ତାକୁ କେବେ ଫୁଲଫିଲ୍ କରୁଛନ୍ତି?
ସେ CSO sir କହିଲେ ତ ସେ ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, ଆମେ ଆସ୍ତେ ଆସ୍ତେ ଟାର୍ଗେଟ ଦେବୁ।
ଆମେ ଶୁଣିବାକୁ ମିଳୁଛି ଏଠି ବେପାରୀମାନେ ଦେଉଛନ୍ତି ଧାନ।
ନା, ବେପାର ନାହିଁ, ଆମ ସୋସାଇଟିରେ ବେପାର ସାର୍ ନାହିଁ।
ବେପାରୀଙ୍କ
କ'ଣ କହିବେ, ଚାଷୀମାନଙ୍କର ଯେଉଁ ଧାନ ରଖିକି ଖରା ବର୍ଷାରେ ଚାଷୀଙ୍କ ମୁଣ୍ଡରେ ଯେଉଁ ଚଡ଼କ ପଡ଼ିଛି, ଏ ବିଷୟରେ କ'ଣ କହିବେ?
ନାଇଁ, ସେ ତ ଠିକ୍, କିନ୍ତୁ ଆମେ ବି ଧାନକୁ ପାଲ ପକେଇ ରଖୁଛୁ, ରାତିରେ ବି ଜଗୁଛୁ, ଆମର ୱାଚମ୍ୟାନ୍ ଅଛି। ଆମେ ବି ବାରମ୍ବାର ଅଫିସକୁ ମେସେଜ କରୁଛୁ ଆଉ ଯେଉଁମାନଙ୍କର ମାନେ ନେତା ଫେତାଙ୍କୁ ବି କହିଛୁ, ଆମକୁ ଟାର୍ଗେଟ ଦିଆଯାଉ, ଆମେ ଚାଷୀଙ୍କ ଠାରୁ ସମ୍ପୂର୍ଣ୍ଣ ଧାନ କିଣିବୁ।
ବାକି 13,500 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଅନୁମତି ଥିଲେ ମଧ୍ୟ ସମବାୟ ସମିତିର କର୍ମଚାରୀମାନେ ଚାଷୀମାନଙ୍କ ଧାନକୁ ଏକ ମାସ ହେବ ପକାଇ ରଖିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ କରି ଏ ବାବଦରେ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ ଭାଇମାନେ।
ପରିଚୟ ଦେବେ?
କର୍ମଦେବ ବେଉରା।
କ'ଣ ପାଇଁ ଏଠି ଯୋଉ ସୋସାଇଟି ହେଇଛନ୍ତି କହିପାରିବେ?
ଆଜ୍ଞା, ଆମେ ହଳଦୀ ପାଣି ପିଇ, ଲୁଣ ପାଣି ପିଇ ଚାଷ କରୁଛୁ, ଗରିବ ଗୁରୁବା ଦୁଃଖୀ। ଆମର ଚାଷ କଲେ ଆଜ୍ଞା ଏଇ ଧାନ ବିକିଲେ ତେଲ ଲୁଣ ସଂସାର ହେବ ଆଉ ଆମ ଛୁଆ ପାଠ ପଢ଼ିବେ। ଆଜ୍ଞା, ଆମେ ଧାନ ଅମଳ କରିକିରି ଏଇ ପଡ଼ି ମଣ୍ଡିରେ ପଡ଼ି ରହିଛୁ ଆଜ୍ଞା, ଧାନ କେହି ନେଉନାହାନ୍ତି, ଆମେ ତେଲ ଲୁଣ କରିବାକୁ ବି ପଇସା ନାହିଁ।
କେତେ ଦିନ ଆଜ୍ଞା ହେଲାଣି ଆପଣଙ୍କ ଧାନ ଏଠି ପକେଇ ରଖିଛନ୍ତି?
ଆମେ ଆଜ୍ଞା 15 ଦିନ ହେଲା ଏଠି ପଡ଼ିକି ସବୁ।
କ'ଣ କହୁଛନ୍ତି CSO, କ'ଣ କହୁଛନ୍ତି ଆଉ ସେକ୍ରେଟାରୀ କ'ଣ କହୁଛନ୍ତି?
CSO ସାହେବ ପାଖକୁ ଆମର ଏଠି କ'ଣ ବାବୁମାନେ ଯାଇଥିଲେ, CSO ସାହେବ କହିଲେ ଆମେ ଦୁମୁକା ସୋସାଇଟି କି ଟାର୍ଗେଟ ଦେବୁ ଆଉ ଧାନ ଯିବ। ସେକ୍ରେଟାରୀ ସାହେବ କହୁଛନ୍ତି ଟାର୍ଗେଟ ନାହିଁ, ଆମେ ଧାନ କ'ଣ ନେବୁ? ଆମେ ଏମିତି
ତାହେଲେ ଆପଣ କ'ଣ ଚିନ୍ତା କରୁଛନ୍ତି ଆଗକୁ କ'ଣ?
କ'ଣ କରିବୁ ଆଜ୍ଞା? ଆଉ ଆମ ପାଖରେ ଆମେ ଏଇ ଧାନ ଗଣ୍ଡା ହେଲେ ଛୁଆ ପାଠ ପଢ଼ିବୁ, ନହେଲେ ବଞ୍ଚିବୁ। ଯଦି ଆମର ହଜୁର ମାନେ ଆମ ଧାନ ନ ନେବେ, ଆମେ ନେଇକିରି ଧାନକୁ ନେଇ ରାସ୍ତା ଉପରେ ଥୋଇକି ଶୋଇବୁ, ନହେଲେ ରାସ୍ତା ଉପରେ ସମୟ ବିଷୟ ଆଉ କ'ଣ କରିବୁ?
ରାସ୍ତା କରିଦେବୁ।
ଆମ ଉପାୟ କ'ଣ ଅଛି? ଆମେ ବଞ୍ଚିକି ଲାଭ କ'ଣ ଅଛି?
ସରୋଜ ନାୟକ।
କ'ଣ କହିବେ କହିଲେ?
ମୋ କହିବା କଥା ଯେ ମଣ୍ଡିରେ ଆମେ ଧାନ ଦେଇଥିଲୁ।
କୋଉ ମଣ୍ଡି, କୋଉ ମଣ୍ଡି?
ଏଇ ଦୁମୁକା ଯୋଉ ସୋସାଇଟି, ସେଇଠୁ ଦେଇଥିଲୁ। ସେଇଠୁ ଧାନ ଏପର୍ଯ୍ୟନ୍ତ ଯାଇପାରୁନାହିଁ। ସେଠୁ କହିଲା ବେଳକୁ ଆମକୁ କହୁଛନ୍ତି ଆଜି ଆସ, କାଲି ଆସ। ସେଠୁ ଆଡ଼େ କହୁଛନ୍ତି ଟାର୍ଗେଟ ନାହିଁ। ସେଠୁ ଆଡ଼େ ବେପାରୀ ଧାନ ଶହ ଶହ ଗାଡ଼ି ମାନେ କାରବାର ହେଉଛି। ତାପରେ ଆମେ ଆଉ କାକରପୁରରେ କେତେ ଦିନ ବସି ରହିବୁ? ସେଠୁ ଯଦି ସେ ନ ବୁଝିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଧାନ ନେଇକି ରୋଡ଼ ଉପରେ ଫୋପାଡ଼ିବୁ ଆଉ।
ତ ଟୋକନ ମିଳିଛି?
ଟୋକନ ମିଳିଛି, ଟୋକନ ଦେଇଛନ୍ତି। ଆଜି ଆସ, କାଲି ଆସ, ଏମିତି ଆମକୁ ବି କହୁଛନ୍ତି।
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପାଇଁ ବିଭିନ୍ନ ଉନ୍ନୟନ ଯୋଜନା ଉପରେ ଯୋଜନା ଆରମ୍ଭ କରି ଚାଲିଛନ୍ତି, ଯାହା ଖାଲି କାଗଜପତ୍ରରେ ସୀମିତ ରହୁଛି। ଯେଉଁମାନେ ଦେଶକୁ ତଥା ରାଜ୍ୟକୁ ଆହାର ଯୋଗାଇ ଆସୁଛନ୍ତି, ସେମାନଙ୍କ ପାଇଁ ସରକାରୀ ଯୋଜନା ଏକ ପ୍ରହସନ ପାଲଟିଛି, ଯାହାକୁ ଦୁମୁକା ସମବାୟ ସମିତିରେ ଦେଖିବାକୁ ମିଳିଛି। ମାସ ମାସ ଧରି ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଦିନରାତି ଜଗୁଆଳି ଭଳି ଜଗି ରହିଛନ୍ତି ଧାନ ବସ୍ତାକୁ। ସମବାୟ ସମିତି ଆଗରେ କେତେବେଳେ ତାଙ୍କ ପାଳି ପଡ଼ିବ, ତାଙ୍କ ଧାନ ବିକ୍ରି ହେବ, ଏନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି, ଯାହାକି ଆଗାମୀ ଦିନରେ ଚାଷୀମାନଙ୍କ ଧାନ ବିକ୍ରି ନ ହୋଇପାରିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଭାଇମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।